ଫ୍ରେଣ୍ଡସ୍, ଏବେ ଆସି ବାଜିଲାଣି ଦେଖନ୍ତୁ 11:35 ହେଲାଣି। ତ ମୋ ଝିଅ ଏଠି ଖେଳୁଛି। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିସାରିଲାଣି। ଏଠି ମୁଁ ଭାତ ବସେଇ ନେଇଛି, ଏଠି କ୍ଷୀର ଫୁଟିକି ଅଛି, ରୁଟି କରିଦେଇଛି। ତ ସୋୟାବିନ୍ ଆଜି ଗୋଟେ ନ୍ୟୁ ଷ୍ଟାଇଲରେ ବନେଇବି। ତ ସେଥିପାଇଁ ମୁଁ ଏଠି ନେଇଯାଇଛି 2ଟା ପିଆଜ ନେଇଛି, ଗୋଟେ ରସୁଣ ଆଉ ଏତେ 2 ଇଞ୍ଚ ପାଖାପାଖିର ଅଦା ନେଇଯାଇଛି, ଆଉ ଏଠି ମୁଁ ଟମାଟୋ ଗୋଟେ ନେଇଯାଇଛି। ତ ଆଜି ଗୋଟେ ନୂଆ ଷ୍ଟାଇଲରେ ଆକ୍ଚୁଆଲି ବନାଉଛି ସୋୟାବିନ୍ କରି। ତ ଦେଖନ୍ତୁ, ଏବେ କଡ଼େଇ ମୋର ତାତି ଯାଇଛି। ତ ମୁଁ ଏଠି କିଛି ତେଲ ନେଇଯାଇଛି। ତ ତେଲ ତାତିଯିବା ପରେ ମୁଁ ଏବେ ସବୁଗୁଡ଼ିକ ଆଡ଼୍ କରିନେଉଛି। ତ ମୁଁ ଏଠି ଟମାଟୋଟା ବି ଆଡ଼୍ କରିନେଇଛି। ତ ସବୁ ଗୋଟା ମସଲା ମୁଁ ଆଗ ଯେତେ ନେଇଥିଲି ଅଦା, ପିଆଜ, ରସୁଣ, ଟମାଟୋ, ଆକୁ ମୁଁ ଟିକେ ହାଲକା ଫ୍ରାଏ କରିନେବି। ଦେଖନ୍ତୁ, ଆପଣମାନେ ବି ଏଇ ଟାଇପ୍ର ବନେଇବେ, ବହୁତ ଟେଷ୍ଟି ଲାଗେ। ଏଇଟା ନେଇ ରଖିଦେବା। ତ ଆଜି କିଏ କ'ଣ ଲଞ୍ଚ ପ୍ରିପେୟାର କରୁଛନ୍ତି ନିହାତି କମେଣ୍ଟ କରିବେ। ଏଇ ଟାଇପ୍ର ବି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇଟା ହେବା ଭିତରେ ମୁଁ ଏଟାକୁ ଗରମ ପାଣିରେ ଭିଜେଇଥିଲି, ତ ମୁଁ ଆକୁ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ମୁଁ ଏବେ ସବୁଗୁଡ଼ିକ ଏଠି କାଢ଼ିନିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମର ଏଇ ଟିକେ ହାଲକା ଭାଜି ହେଇଗଲାଣି। ତ ଏବେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିନେବି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି କିଛି ସମୟ। ତ ଏବେ ମୁଁ ଆଉ କିଛି ତେଲ ଆଡ଼୍ କରିନେଇଛି। ଏଇ ସୋୟାବିନ୍ ଗୁଡ଼ିକ ମୁଁ ଏବେ ଭାଜି ନେବି।
ସୋୟାବିନ୍ ଭାଜି ହେଲା ପରେ ମୁଁ ସେଇ ତେଲରେ ଆଳୁ ଭାଜି ନେଇଛି। ତ ଆଳୁଟା ଟିକେ ହାଲକା ଲୁଣ ଦେଇକି ମଧ୍ୟ ଭାଜିଛି। ଆଳୁରେ ଲୁଣ ଟିକେ ଦେଲେ ଆଳୁ ଭିତରେ ସେଇଟା ଜରିଯିବ ଆଉ ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ବି ଏଇ ଟାଇପ୍ର ଭାଜିକିରି ବାହାର କରିନିଅନ୍ତୁ। ତ ଏବେ ମୁଁ ଏଠି ଯେଉଁ ମସଲା ରଖିଥିଲି, ମସଲା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରି ନେଇଯିବି। ତ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତ ଦେଖନ୍ତୁ, ଏବେ ଗୋଟେ ସୁପର ସ୍ମୁଥ୍ ପେଷ୍ଟ ପୁରା ରେଡ଼ି। ଏବେ ଚାଲନ୍ତୁ ତରକାରୀ ବନେଇବା। ତ ଆଳୁ ଗୁଡ଼ିକ ଫାଷ୍ଟ ବାହାର କରି ନେବା କଡ଼େଇରୁ। ଏବେ ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ଗୋଟେ ପ୍ଲେଟ୍କୁ ବାହାର କରି ନେବି, ଯେଉଁଠି ସୋୟାବିନ୍ ରଖିଥିଲି। ତ ଏବେ ମୁଁ ସେଇଠିକି ବାହାର କରି ନେଉଛି ଆଳୁ ଗୁଡ଼ିକ। ଆଳୁ ବି ପୁରା ଭାଜିବାକୁ ଦେବାନି, କାରଣ ଆଳୁଟା ଜଷ୍ଟ ହାଫ୍ ମାନେ କୁକ୍ ହେଇଥିବ, କାରଣ ଆମେ ପୁଣି ବଏଲ୍ କଲେ ସେଇଟା ଆଉ ଟିକେ କୁକ୍ ହେବ। ଏବେ ମୋର ସେ କଡ଼େଇରେ ଦେଖନ୍ତୁ, ପୁରା ଯେତିକି ତେଲ ଥିଲା, ମାନେ ସେଇ ତେଲରେ ହିଁ ମୁଁ ଟିକେ ଜିରା ନେଇଯାଇଛି, ଆଉ ତେଲ ମୁଁ ଦେଇନି। ଜିରା ପରେ ମୁଁ ସେ ପେଷ୍ଟକୁ ଆଡ଼୍ କରିଦେଲି। ଅଲରେଡ଼ି ସେଥିରେ ସବୁ ମିକ୍ସ ହେଇ ବଟା ହେଇଛି ବୋଲିକି ମୁଁ ଆଡ଼୍ କରିନେଲି। ଏବେ ମୁଁ ଗୁଣ୍ଡ ମସଲା ଆଡ଼୍ କରୁଛି। ଫାଷ୍ଟ ମୁଁ କିଛି ଲଙ୍କା ପାଉଡ଼ର ଦେଲି, ତାପରେ ମୁଁ କିଛି ମିଟ୍ ମସଲା ବି ଦେଇଛି, ତାପରେ ମୁଁ କିଛି ହଳଦୀ ଆଡ଼୍ କଲି। ଆପଣଙ୍କ ପାଖରେ ଯେଉଁ ବି ଗୁଣ୍ଡ ମସଲା ଅଛି, ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିନେବେ।
ତ ଫ୍ରେଣ୍ଡ, ସବୁ ଗୁଣ୍ଡ ମସଲା ଆଡ଼୍ କରିସାରିଲା ପରେ ଯେଉଁ ଭାଜିକିରି ମସଲା ପେଷ୍ଟ ସହିତ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ରେ ତାକୁ ଟିକେ କଷି ନେବା। ଏବେ ଆବଶ୍ୟକ ଅନୁସାରେ ଲୁଣ ମୁଁ ଆଡ଼୍ କରିଦେଲି। ଲୁଣକୁ ଏବେ ଭଲ ଭାବରେ ମିକ୍ସ କରିନେବା ଓ 2 ମିନିଟ୍ କଭର୍ କରିନେବା, ତ ତା ଭିତରେ ସେ ସିଝିଯାଉ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖାଉଛି। ଆପଣମାନେ ତ ବହୁତ ପ୍ରକାର ସୋୟାବିନ୍ ତରକାରୀ ବନେଇଥିବେ, କିନ୍ତୁ ଏଇ ଟାଇପ୍ର ଗୋଟେ ଥର ବନାନ୍ତୁ, ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଏବେ କଭର୍ କାଢ଼ିକି ଆଉ ଟିକେ କଷି ନେବା। ଏବେ ଦୁଇଟା ମୁଁ କଞ୍ଚା ଲଙ୍କା ଡାଇରେକ୍ଟ ଆଡ଼୍ କରିଛି ସ୍ମେଲ୍ ପାଇଁ, ମୋତେ ବହୁତ ଭଲ ଲାଗେ। ଯେହେତୁ ମସଲା ଅଲରେଡ଼ି ଭଜା ହେଇଥିଲା, ତ ସେଥିପାଇଁ ମୁଁ ଏବେ ଅଳ୍ପ କଷିକିରି ଏଥିରେ ଆଡ଼୍ କରିନେଲି ସବୁ ସୋୟାବିନ୍ ଆଉ ଆଳୁକୁ। ତ ଏବେ ସୋୟାବିନ୍ କି ଆଉ ସେ ମସଲା ସହିତ ହାଇ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଦେଖିବା ଚାଲନ୍ତୁ ଫ୍ରେଣ୍ଡସ୍। ତ ତରକାରୀ ମୁଁ ପାଣି ଦେଇ ଫୁଟେଇ ଦେଇଥିଲି। ତାପରେ ବନ୍ଦ କଲାବେଳେ ମୁଁ ଏଠି କିଛି କସ୍ତୁରୀ ମେଥି ଆଉ ଏଠି ମୁଁ ଦେଇଦେଇଛି ଗରମ ମସଲା ଦେଇକି ତାକୁ କଭର୍ କରିଥିଲି। ତ ଦେଖନ୍ତୁ ତରକାରୀ କେମିତି ଦେଖାହେଉଛି। ତ ଚାଲନ୍ତୁ, ମୁଁ ଏବେ ଲଞ୍ଚ ବାଢ଼ିନି, ଆପଣମାନଙ୍କ ସହିତ ପରେ କଥା ହେବି।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଲଞ୍ଚ ପରେ ମୁଁ ଆଉ ଭିଡ଼ିଓ ସେୟାର କରିପାରିନଥିଲି, ଟିକେ ବିଜି ରହିଯାଇଥିଲି। ଏବେ ଆମେ ମାର୍କେଟ ପଳେଇ ଆସିଛୁ ପିହୁର ହେୟାର କଟ୍ ପାଇଁ। ତ ପିହୁ ମାତା ଆଜି ଗୋଟେ ନୂଆ ଲୁକ୍ରେ ବାହାରିବେ, ତ ସେଥିପାଇଁ ଦେଖନ୍ତୁ ପିହୁ ଭାରି ଏକ୍ସାଇଟେଡ଼୍। ତ ଆକ୍ଚୁଆଲି ଏଇଟା ମାର୍କେଟରେ ଆମେ ହବିବରେ ଅଛୁ। ତ ଦେଖାଯାଉ ହେୟାର କଟ୍ ପରେ ପିହୁ କେମିତି ଦେଖାଯାଉଛି। ଚାଲନ୍ତୁ ଦେଖନ୍ତୁ, ଆଉ ପିହୁର ନୂଆ ଲୁକ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ତ ପିହୁର ହେୟାର କଟ୍ ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ପିହୁ ଏବେ ନୂଆ ଲୁକ୍ରେ ଆସିଯାଇଛି ଆଉ ନିଜକୁ ପୁରା ସେଲିବ୍ରିଟି ଭାବିକି ଖାଲି ମୁଣ୍ଡ ଏକଡ଼ ସେକଡ଼ ଏକଡ଼ ସେକଡ଼ କରି ହଲଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ପିହୁର ନୂଆ ଲୁକ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ।
ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଆଜି ଦିନସାରାର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଆଜି ଭଲ ଲାଗିଛି, ତାହେଲେ ନିହାତି ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।